ୟୁକ୍ରେନରେ ରୁଷ ଚଳାଇଥିବା ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘର ଅଦାଲତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରାୟ ଦେଇଛନ୍ତି। ଏଥିସହିତ ରୁଷ ସମର୍ଥିତ କୌଣସି ସାମରିକ ଅଥବା ସଶସ୍ତ୍ର ଗୋଷ୍ଠୀ ଯେଭଳି ୟୁକ୍ରେନ ମାଟିରେ ଲଢ଼େଇ ଜାରି ନ ରଖନ୍ତି, ସେ ଦିଗରେ ରୁଷ ପଦକ୍ଷେପ ନେବାକୁ ମଧ୍ୟ ରାୟରେ କୁହାଯାଇଛି। ଆନ୍ତର୍ଜାତିକ ଅଦାଲତ ପକ୍ଷରୁ ଦିଆଯାଇଥିବା ଏହି ରାୟର ବାଧ୍ୟକାରୀ ପ୍ରଭାବ ପଡ଼ିବ ଏବଂ ୟୁକ୍ରେନ ପ୍ରତି ଆନ୍ତର୍ଜାତିକ ଆଇନଗତ ସମର୍ଥନ ମିଳିପାରିବ। ଆଇସିକେ ପକ୍ଷରୁ ଆଉ ମଧ୍ୟ କୁହାଯାଇଛି ଯେ ଉଭୟ ରାଷ୍ଟ୍ର ସେହି ସମସ୍ତ ପଦକ୍ଷେପ ନେବାରୁ ନିବୃତ୍ତ ରହିବେ, ଯାହାଦ୍ୱାରା ଉତ୍ତେଜନାପୂର୍ଣ୍ଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ରାୟରେ କୁହାଯାଇଛି ଯେ ରୁଷ ସାମରିକ କାର୍ଯ୍ୟାନୁଷ୍ଠାନ ଶିକାର ନ ହେବା ସମ୍ପୂର୍ଣ୍ଣ ଅଧିକାର ୟୁକ୍ରେନରେ ରହିଛି। ଏଭଳି ଲଢ଼େଇ ଦ୍ୱାରା ସାଧାରଣ ନାଗରିକ ଯେଉଁଭଳି କ୍ଷତିଗ୍ରସ୍ତ ହେଉଛନ୍ତି, ତାହା ଅତ୍ୟନ୍ତ ବିପଦଜନକ ହୋଇପଡ଼ିଛି। ଏପରିକି ଅନେକ ଲୋକ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇଛନ୍ତି। ବହୁ ସଂଖ୍ୟାରେ ନାଗରିକ ଦେଶ ଛାଡ଼ି ପଳାଇବାକୁ ଉଦ୍ୟମ କରୁଥିବା ଆନ୍ତର୍ଜାତିକ ଅଦାଲତ କହିଛନ୍ତି। ରୁଷିଆର ଆକ୍ରମଣ ବିରୋଧରେ ୟୁକ୍ରେନ ଆନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା। ଅନ୍ୟପକ୍ଷରେ ଆଇସିକେ ନିର୍ଦ୍ଦେଶକୁ ଅବମାନନା କଲେ ରୁଷିଆ ଏକ ଘରକିଆ ହୋଇପାରେ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି।